ଆଜି ବାଲିଯାତ୍ରାର ପଞ୍ଚମ ଦିନ। ଦିନ ବଢ଼ିବା ସାଙ୍ଗକୁ ବଢୁଛି ଭିଡ଼ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି। ଭଳିକି ଭଳି ଦୋଳିର ମଜା ନେଉଛନ୍ତି ଲୋକେ, ସେହିପରି ଖିଆପିଆରେ ବି ମସଗୁଲ ଲୋକେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି କଟକ ବାଲିଯାତ୍ରା ପଡ଼ିଆରୁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନଭେଶ। ନଭେଶ, ଆପଣ କିଛି ସମୟ ପୂର୍ବରୁ ମଧ୍ୟ ତଥ୍ୟ ଦେଉଥିଲେ ଏବଂ ବାଲିଯାତ୍ରାରେ ଲୋକଙ୍କର ଖଚାଖଚ ଭିଡ଼ ରହିଥିଲା, ତାହା ମଧ୍ୟ ଆମେ ଦେଖୁଥିଲୁ। ବର୍ତ୍ତମାନ ମାହୋଲ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ରାତି 9ଟା ହେବାକୁ ଯାଉଛି ଏବଂ ଯଦି ଭିଡ଼ କଥା କହିବା, ସମୟ ତପନ ଯେମିତି ବଢୁଛି, ଭିଡ଼ ମଧ୍ୟ ସମୟ ସହିତ ତାଳ ଦେଇ ସେମିତି ବଢି ବଢି ଚାଲିଛି। ବାଲିଯାତ୍ରା ପଡ଼ିଆର ଏମିତି କୌଣସି ଗୋଟିଏ ସ୍କୋୟାର ଫୁଟ ଜାଗା ଖାଲି ନାହିଁ କହିପାରିବା ଯୋଉଠିକି ଲୋକ ନାହାନ୍ତି। ପ୍ରତିଟି ଜାଗା ଅକୁପାଏ ହୋଇଯାଇଛି, ପ୍ରତିଟି ସ୍ଥାନ ଲୋକ ଅକୁପାଏ ହୋଇଯାଇଛି ଏବଂ ଲୋକେ ଏଠି ଭିନ୍ନ ଭିନ୍ନ ପ୍ରକାରର ମଜା ନେଉଛନ୍ତି। ଜଣେ ଯୁବତୀ ଅଛନ୍ତି, ଆଲୋଚନା କରିବା। ଆପଣ ବାଲିଯାତ୍ରା ପଡ଼ିଆ ବୁଲୁଛନ୍ତି, କ'ଣ କ'ଣ ସବୁ ବୁଲିଲେ, କ'ଣ ଦେଖିଲେ, କ'ଣ ଖାଇଲେ ଏବଂ କେତେ ଏନ୍ଜୟ କଲେ?
ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ବୋଟିଂ କଲୁ, ଲେଜର ଲାଇଟ୍ ଶୋ ଦେଖିଲୁ, ତାପରେ ରାମଦୋଳି ବି ଖେଳିଛୁ, ଡୋରା ଟୋରା ଡିଫରେଣ୍ଟ ରାଇଡ୍ସ ଏନ୍ଜୟ କରିଛୁ। ତାପରେ କାଇଟ୍ ଅର୍ଗାନାଇଜେସନ ତରଫରୁ ଯୋଉ ସେଲ୍ଫି ପଏଣ୍ଟ ଅଛି, ସେସବୁରେ ବହୁତ ସାରା ଫଟୋ ଉଠେଇଛୁ, ସେଠି ବହୁତ ମଜା କରିଛୁ। କଟକର ଐତିହ୍ୟ, କଟକର କଲଚର ସବୁ ସେଇଠି ମାନେ ପରିଦର୍ଶିତ ହେଇଛି, ଯୋଉଟାକି ବହୁତ ଖୁସି ଲାଗୁଛି। ଆଉ କଟକର ପ୍ରସିଦ୍ଧ ଠୁଙ୍କା ପୁରୀ, ଅବଭିୟସଲି ତାକୁ କେମିତି ମିସ୍ ଆଉଟ୍ କରିପାରିବୁ? ତାପରେ ଗବ୍ବର ଚାଏ, ଯୋଉଟାକି ଅଲରେଡି ମାନେ ବହୁତ ଫେମସ୍ ଅଛି, ତାର
ଗବ୍ବର ଚାଏ ପିଇଲେ? କୋଉ ପ୍ରକାର ଚା ସେଠି ପିଇଲେ?
ତନ୍ଦୁରୀ ଚା ପିଇଲୁ।
ଆଉ କଣ ପ୍ଲାନ୍ ଅଛି?
ଆଉ ଅବିକା ତ ବସ୍ ବୁଲୁଛୁ, ଆହୁରି ବହୁତ ସାରା କ୍ଲିକ୍ସ ନେବାର ବାକି ଅଛି, ଆହୁରି ବହୁତ ସାରା ଜିନିଷ ଦେଖିବାର ବାକି ଅଛି।
ଧନ୍ୟବାଦ। ଆପଣ ଯାତ୍ରା କଣ୍ଟିନ୍ୟୁ କରିପାରନ୍ତି। ଆମେ ବି ଗୋଟେ ରୋ ଦେଖେଇଲେ, ରୋର ଆଉ ଗୋଟେ ଏଣ୍ଡକୁ ମୁଁ ଦେଖିବାକୁ ଚାହୁଁଛି, ଯୋଉଠିକି କେବଳ ଭିଡ଼ ଆଉ ଭିଡ଼ ହିଁ ଦୃଶ୍ୟମାନ ହେଉଛି। ପରିବାର ସହିତ ଲୋକମାନେ ଆସିଛନ୍ତି ଏବଂ ସେମାନେ ମଜା ମଧ୍ୟ ନେଉଛନ୍ତି। ଭାଇନା, ପରିବାର ସହିତ ବାଲିଯାତ୍ରା ଆସିଛନ୍ତି, କ'ଣ କ'ଣ ସବୁ ମଜା ନେଲେ? ବାଲିଯାତ୍ରାର କୋଉଟା ବେଶୀ ଭଲ ଲାଗିଲା ଆପଣଙ୍କୁ?
ସବୁଠୁ ଏଇ ଆଙ୍କ ଚାଟ୍ଟା ଭଲ ଲାଗିଲା।
ଭଲ ଲାଗିଲା। ଏପର୍ଯ୍ୟନ୍ତ କ'ଣ କ'ଣ ସବୁ ମଜା ନେଇ ସାରିଲେଣି?
ରାମଦୋଳି ଆଉ ବୁଲାବୁଲି ତ ଚାଲିଛି।
ମ୍ୟାଡ଼ାମ, ବାଲିଯାତ୍ରାରେ ବେଶୀ ଭଲ କ'ଣ ଲାଗେ ଆପଣଙ୍କୁ? ବୁଲିବା, ଦୋଳି ଖେଳିବା ନା ଏଠିକାର ଯୋଉ ଚଟପଟି ଖାଇବା?
ଚଟପଟି ଖାଇବା।
କ'ଣ କ'ଣ ସବୁ ଖାଇଲେଣି? ଆଗକୁ ପ୍ଲାନ୍ କ'ଣ ଅଛି, ଆଉ କ'ଣ ଖାଇବେ?
ଗୁପଚୁପ ଖାଇଛୁ, ଚାଟ୍ ଖାଇଛୁ, ଆଉ ଆଇସ୍କ୍ରିମ୍, କ୍ଷୀର ଏସବୁ ଖାଇଛୁ।
ଆଉ କ'ଣ ଯୋଜନା ଅଛି, ଆଉ କ'ଣ ଖାଇବେ?
ଆଉ ଦେଖିବା, ବୁଲିବୁ, ଦେଖିବୁ, ଯାହା ଭଲ ଲାଗିବ ଖାଇବୁ। ଯୋଉଠି ଦୋଳିରେ ଖେଳିଛୁ, ଆଉ ଦୋଳି ଖେଳିବୁ।
ତେବେ ତପନ, ଗୋଟେ ବଡ଼ କଥା ରହିଲା, ବାଲିଯାତ୍ରାକୁ ଯେଉଁମାନେ ବୁଲିବାକୁ ଆସନ୍ତି, ଚେହେରାରେ ସମସ୍ତଙ୍କର ମୁହଁରେ ହସ ଥାଏ, ସମସ୍ତେ ହସୁଥାନ୍ତି। ଭାଇନା, ବାଲିଯାତ୍ରା ପଡ଼ିଆ କେତେ ଏଣ୍ଟରଟେନମେଣ୍ଟ ସାଧାରଣତଃ କରିଥାଏ ଏବଂ ଆପଣ କେତେ ଏଣ୍ଟରଟେନ୍ ଆପଣ ହେଇଛନ୍ତି ଆଜି?
ଆଜି ତ ଆମେ ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ବାଲିଯାତ୍ରା ହେଇଛି, ତେଣୁ ଆମେ ବୁଲି ବୁଲି ବହୁତ ଖୁସି ଲାଗୁଛି। ପଡ଼ିଆଟେ ବହୁତ ଲମ୍ବା ହେଇଛି, ଟିକେ ଲାଷ୍ଟ କର୍ଣ୍ଣର ଯେଉଁ ଆଟ୍ରାକ୍ଟିଭ ହେଇଛି ସେଇଟା ସବୁ ହଁ, ସେଇଟା ସବୁଠୁ ବେଷ୍ଟ ଆଟ୍ରାକ୍ଟିଭ ଜିନିଷ।
କଟକ ଇନ୍ କଟକ। ମଜା ସବୁ କ'ଣ କ'ଣ ନେଲେଣି, କ'ଣ ଖାଇଲେ?
ଆମେ ଖାଲି କଫି ପିଇଛୁ, ଆଉ ଟିକେ ପରେ ଖାଇବା ଆରମ୍ଭ କରିବୁ।
କଫି ପିଇଛନ୍ତି, ଖାଇବା ଆରମ୍ଭ ହେବ, ତେଣୁ ଆପଣ ଖାଇବା କଣ୍ଟିନ୍ୟୁ କରିପାରନ୍ତି। ଆମେ ଯଦି କହିବା ବାଲିଯାତ୍ରା ପଡ଼ିଆର ଆଜିର ପଞ୍ଚମ ସନ୍ଧ୍ୟା କଥା ତପନ, ତେବେ ପଞ୍ଚମ ସନ୍ଧ୍ୟାରେ ଏଭଳି ଭିଡ଼ ହେବ ତାହାର ପୂର୍ବାନୁମାନ ଥିଲା, କିନ୍ତୁ ବାସ୍ତବିକ ସେ ଭିଡ଼ ଯେ 12 ଲକ୍ଷକୁ ଉପରକୁ ପାର କରିବ ସେ ପୂର୍ବାନୁମାନ ଜିଲ୍ଲା ପ୍ରଶାସନ ବୋଧହୁଏ କରିପାରିନଥିଲା। ଭାଇନା, କ'ଣ କ'ଣ ସବୁ ବୁଲିଲେ, ପରିବାର ସହିତ ଆସିଛନ୍ତି, ବାଲିଯାତ୍ରାରେ ମଜା କ'ଣ ନେଲେଣି?
ବହୁତ ପ୍ରକାର ମଜା, ଛୁଆମାନେ ଗାଡ଼ି ଫାଡ଼ି ଖେଳୁଛନ୍ତି, ଖେଳନା ଝୁଲାରେ ବସୁଛନ୍ତି, ବହୁତ ବହୁତ ଭଲ ଲାଗୁଛି ଏଥର।
2 ବର୍ଷ ପରେ ବାଲିଯାତ୍ରା ଆସୁଛି, କେତେ ମିସ୍ କରିଥିଲେ?
ବହୁତ ମିସ୍ କରୁଥିଲେ, ଏଥର ବହୁତ ଭଲ ଲାଗୁଛି।
ତେଣୁ ସାନ ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସମସ୍ତେ ବାଲିଯାତ୍ରାରେ ଏନ୍ଜୟ କରୁଛନ୍ତି। ଭିନ୍ନ ଭିନ୍ନ ପ୍ରକାରର ଉପାଦାନ ଏମିତି ରହିଛି ବାଲିଯାତ୍ରାରେ, ଯିଏକି 7ରୁ 70 ସବୁ ବୟସ ବର୍ଗ ଲୋକମାନଙ୍କୁ ବା ସେମାନଙ୍କର ମନୋରଞ୍ଜନ କରିପାରିବ ଏବଂ ସେମାନଙ୍କୁ କହିବା ଯେ ଆମ୍ୟୁଜ୍ ମଧ୍ୟ କରିପାରିବ। ଭିଡ଼ ଯଦି କହିବା, ଯେ ପର୍ଯ୍ୟନ୍ତ ଆଖି ଆପଣଙ୍କର ତପନ ପାଉଥିବ ସେ ପର୍ଯ୍ୟନ୍ତ କେବଳ ଜନଗହଳି ହିଁ ଜନଗହଳି, ଅର୍ଥାତ୍ ଲୋକ ହିଁ ଲୋକ, ସେଇମାନଙ୍କର ଜନସମୁଦ୍ର ହିଁ ଆପଣଙ୍କ ନଜରରେ ଆସୁଥିବ। ତେବେ ଏ ଜନସମୁଦ୍ର ଭିତରେ ଲୋକେ ହଜି ଯାଉଛନ୍ତି, ମଜି ଯାଉଛନ୍ତି, ବାଲିଯାତ୍ରାର ମଜା ନେଉଛନ୍ତି, କାରଣ 2 ବର୍ଷର ବ୍ୟବଧାନ ପରେ, 2 ବର୍ଷର ଅନ୍ତରାଳ ପରେ ବାଲିଯାତ୍ରା ଅନୁଷ୍ଠିତ ହୋଇଛି। ତେଣୁ ସମସ୍ତେ ଚାହୁଁଛନ୍ତି ଯେ ଏଇ ଯେଉଁ ରହିଛି 8 ଦିନ ବ୍ୟାପୀ, 9 ଦିନ ବ୍ୟାପୀ ଯାତ୍ରା, ସେଥିରୁ ମଜା କିଛି ନେବେ ଏବଂ ଖିଆପିଆ ମଧ୍ୟ କରିବେ। ଠୁଙ୍କାପୁରୀ ବାଲିଯାତ୍ରାର ଅନ୍ୟତମ ପ୍ରସିଦ୍ଧ ଗୋଟେ ଖାଦ୍ୟ ଏବଂ ଠୁଙ୍କାପୁରୀର ବ୍ୟବସାୟ ମଧ୍ୟ ଜୋରଦାର ଚାଲିଛି। ଭାଇନା, 5 ଦିନ ହେଲାଣି ବ୍ୟବସାୟ।
ଆଜିର ବିଜନେସ୍ କେମିତି ରହିଛି? ଆଜି ଟିକେ ଭିଡ଼ ଅଧିକ ଅଛି, କେମିତି ବିଜନେସ୍ ରହିଛି?
ଆଜି ବିଜନେସଟା ବହୁତ ଭଲ ହେଇଛି, ଭଲ ହେଇଛି। ଆଜି କାଲି ଅପେକ୍ଷା ଆଜି ଟିକେ ଅଧିକା ବେପାର ଅଛି।
5 ଦିନ ଯଦି ତୁଳନା କରିବା, 5 ଦିନ ବିଜନେସ୍ ଗୋଟେ ଦିନକରେ ଆଜି ହେଇଗଲା ଆପଣଙ୍କର।
ଆଜ୍ଞା।
ଆଗକୁ ଶନି ରବିବାର ଆସନ୍ତାକାଲି କ'ଣ ଭିଡ଼ ଆଶା ରଖିଛନ୍ତି?
ଆଜ୍ଞା, କାଲି ଆହୁରି ଅଧିକା ଭିଡ଼ ଆମେ ଆଶା ରଖିଛୁ।
ବାକିର ବ୍ୟବସାୟ କେମିତି କ'ଣ ଚାଲିଛି?
ବ୍ୟବସାୟ ଭଲ ବର୍ତ୍ତମାନ ଆଜି ଅଛି, ଆଜିର ବ୍ୟବସାୟଟା ଭଲ ଅଛି।
ସମସ୍ତେ ଖୁସି ଅଛନ୍ତି, ବ୍ୟବସାୟୀ ଖୁସି ଅଛନ୍ତି, ଭଲ ବ୍ୟବସାୟ ହୋଇଛି, ଗ୍ରାହକ ଖୁସି ଅଛନ୍ତି। ସେମାନଙ୍କ କହିବା ଯେ ମନୋରଞ୍ଜନ ସେମାନଙ୍କର ହେଉଛି ଏବଂ ସେମାନେ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଉଛନ୍ତି ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମଧ୍ୟ ଖୁସି ଅଛନ୍ତି। ଏପର୍ଯ୍ୟନ୍ତ କୌଣସି ପ୍ରକାର ବିଶୃଙ୍ଖଳା ବାଲିଯାତ୍ରାରେ ହୋଇନାହିଁ ଏବଂ ଶୃଙ୍ଖଳିତ ଢଙ୍ଗରେ ବିନା କୌଣସି ସମସ୍ୟାରେ ବାଲିଯାତ୍ରା ଏପର୍ଯ୍ୟନ୍ତ ଗତି କରୁଛି। 5 ଦିନର ଯାତ୍ରା ଅତିକ୍ରମ ହୋଇସାରିଲାଣି, ବାକି 4 ଦିନ ବାକି ରହିଛି। ତେଣୁ ସେ 4 ଦିନ ମଧ୍ୟ ସୁରୁଖୁରୁରେ ଶେଷ ହେବ। ଏବଂ ଏଥର ବାଲିଯାତ୍ରା, ଯେମିତି ଜଣେ ଦର୍ଶକ ବି କହୁଥିଲେ, ଅନେକ ନୂତନତ୍ୱ ଆଣିକି ଆସିଛି ଏବଂ ସେ ନୂତନତ୍ୱକୁ ଦେଖିବା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଆସିଛନ୍ତି ଏବଂ ସେମାନେ ବାଲିଯାତ୍ରା ପଡ଼ିଆରେ ସପରିବାର ଆସିଛନ୍ତି, ଭରପୁର ମଜା ନେଉଛନ୍ତି। ଭିଡ଼ ତ ହେଉଛି ଏବଂ ଟ୍ରାଫିକ୍ ଜାମ୍ ମଧ୍ୟ ହେଉଛି, କିନ୍ତୁ ସେ ଭିଡ଼ କିମ୍ବା ଟ୍ରାଫିକ୍ ଜାମ୍ ଇରିଟେଟ୍ କରୁନାହିଁ କାହାକୁ, କାହାକୁ ବ୍ୟସ୍ତ ବିବ୍ରତ କରୁନାହିଁ। ସମସ୍ତେ ନିଜ ନିଜ ସ୍ତରରେ ମଜା ମଧ୍ୟ ନେଉଛନ୍ତି।
ନିଶ୍ଚିତ ଭାବରେ ନଭେଶ, ଆଉ ଗୋଟେ କଥା ମଧ୍ୟ ଦେଖିବା, ପ୍ରତ୍ୟେକ ଦିନ ବାଲିଯାତ୍ରାରେ କିଛି ନୂଆ ନୂଆ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଆଜି କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି ବାଲିଯାତ୍ରାରେ ଏବଂ ସେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା କେମିତି ନେଉଛନ୍ତି ଲୋକେ?
ଦେଖନ୍ତୁ, ଆଜିର ଦିନ ଖାସ୍ ରହିଛି ଏବଂ ଯଦି ଷ୍ଟେଜ୍ ଆମେ ଦେଖେଇ ପାରୁନୁ, ଏଇଠୁ ଷ୍ଟେଜ୍ ରହିଛି, ଯଦି ଏଇଠୁ ଯେଉଁ ଅକ୍ଷୟ ମହାନ୍ତି ଷ୍ଟେଜ୍ ଏଇଠୁ ପାଖାପାଖି 200 ମିଟର ଦୂରରେ, ଆମେ ପରବର୍ତ୍ତୀ ସମୟରେ ସେ ଷ୍ଟେଜ୍ ପାଖକୁ ମଧ୍ୟ ଚେଷ୍ଟା କରୁ ନେବା ପାଇଁ। ଆଜି ସେ ଷ୍ଟେଜ୍ରେ କୈଳାସ ଖେରଙ୍କର ଯେଉଁ ରହିଛି କନସର୍ଟ କୈଳାସା, ତାହାର ପରଫର୍ମାନ୍ସ ରହିଛି ଏବଂ ଠିକ୍ 9ଟା ବେଳେ ସେ ପରଫର୍ମାନ୍ସ ଆରମ୍ଭ ହେବ ଏବଂ ସେ କୈଳାସା ପରଫର୍ମାନ୍ସକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଆତୁରତା ରହିଛି ଏବଂ ଲୋକେ ଆଗ୍ରହ ସହିତ ଅପେକ୍ଷା କରି ରହିଛନ୍ତି। କାରଣ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ କୈଳାସ ଖେରଙ୍କର ଯେଉଁ ରହିବ କୈଳାସାର ପରଫର୍ମାନ୍ସ, ତାହା ଏଇ ଯେଉଁ ଭିଡ଼ ଦେଖୁଛନ୍ତି, ଏଇ ଭିଡ଼ଠାରୁ ଟିକେ ଦୂରକୁ ଗଲେ ଆଗକୁ ବାମ ପଟେ ରହିବ ଏବଂ ସେଠି ଏନ୍ଜୟ ସେମାନେ କରିବେ। ଯେଉଁ ଦର୍ଶକ ଆସିଛନ୍ତି ବାଲିଯାତ୍ରା ବୁଲିବାକୁ, ସେମାନେ କୈଳାସ ଖେରଙ୍କର ଯେଉଁ ଗୀତ ରହିଛି ସେ ଗୀତକୁ ସେମାନେ ଉପଭୋଗ କରିବେ ଏବଂ ବାଲିଯାତ୍ରାର ମଜା ମଧ୍ୟ ସେମାନେ ନେବେ। ତେବେ ଆଜି କୈଳାସ ଖେରଙ୍କର କନସର୍ଟ ରହିଛି, ଆସନ୍ତାକାଲି ବହୁ ପ୍ରତୀକ୍ଷିତ କନସର୍ଟ ରହିଛି ଜାଭେଦ ଅଲିଙ୍କର। ଏବଂ ମ୍ୟାଡ଼ାମ, କେମିତି ବାଲିଯାତ୍ରା ଏନ୍ଜୟ କଲେ? କ'ଣ ସବୁ ଖିଆପିଆ ହେଲା, କିଣାକିଣି କ'ଣ ସବୁ କଲେ?
ବହୁତ ଏନ୍ଜୟ କରୁଛୁ ଆଣ୍ଡ ବହୁତ ପ୍ରକାର ଫୁଡ ଷ୍ଟଲ୍ ବି ପଡ଼ିଛି and it was overall a great experience.
କ'ଣ ସବୁ ଖାଇଲେ?
ଆମେ ମୁଢ଼ି ମାଂସ ଟ୍ରାଏ କରୁଛୁ, ଯୋଉଟା ବାରିପଦାର ଫେମସ୍, ଆଉ ନର୍ମାଲି ରାଇଡ୍ସ ଯାହା ବସିଛୁ ଆମେ ସେଇଟା।
କୋଉ କୋଉ ରାଇଡ୍ସ ନେଲେ?
ଆମେ ସେ ଯୋଉ ଯାଏ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ।
କୈଳାସ ଖେର ଆସିଛନ୍ତି, କନସର୍ଟ ଶୁଣିବାକୁ ଚାହିଁବେ ତାଙ୍କର?
ୟା, ସିଓର।
ଶୁଣୁଥିଲେ ପ୍ରତିକ୍ରିୟା, କୈଳାସ ଖେରଙ୍କ କନସର୍ଟ ମଧ୍ୟ ଶୁଣିବେ ଆପଣ, ଯାତ୍ରା ଆପଣ କଣ୍ଟିନ୍ୟୁ କରିପାରନ୍ତି। ବଡ଼ କଥା ଯଦି କହିବେ ତପନ, ତେବେ ପୋଲିସ ତ ଅଛନ୍ତି, କିନ୍ତୁ 10 ଲକ୍ଷ 12 ଲକ୍ଷ ଲୋକମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ ପୋଲିସ ଏତେ ନାହାନ୍ତି ବା କମ୍ ଅଛି, କିନ୍ତୁ ମହିଳାମାନଙ୍କର ସୁରକ୍ଷିତ ଭାବେ ଯାତ୍ରା ଆପଣ ଦେଖିପାରୁଥିବେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଯାଉଛନ୍ତି। ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସାନ ପିଲା ହୁଅନ୍ତୁ, ବୟସ୍କ ହୁଅନ୍ତୁ, ସବୁ ବୟସ ବର୍ଗର ଲୋକମାନେ ଆନନ୍ଦ ଉଲ୍ଲାସର ସହ ବାଲିଯାତ୍ରା ପାଳନ କରୁଛନ୍ତି। ବାଲିଯାତ୍ରାରେ
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ବାଲିଯାତ୍ରା କିଭଳି ଚାଲିଛି ତାହା ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖୁଥିଲେ ବାଲିଯାତ୍ରା କଟକରେ କିଭଳି ଚାଲିଛି। ଲୋକମାନେ ନିଶ୍ଚିନ୍ତ ଭାବରେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ସମସ୍ତେ ବାଲିଯାତ୍ରାକୁ ଆସୁଛନ୍ତି, ବୁଲୁଛନ୍ତି, ଦୋଳି ଖେଳୁଛନ୍ତି, ବାଲିଯାତ୍ରାରେ ଚଟପଟି ଖାଦ୍ୟର ମଜା ନେଉଛନ୍ତି। ତା ସହିତ ଦୀର୍ଘ 2 ବର୍ଷ ପରେ ବାଲିଯାତ୍ରା ଆସିଥିବାରୁ ସମସ୍ତେ ଖୁବ୍ ଖୁସି ବି ଅଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।